ସରି ସରି ଆସୁଛି ଆଉ ଗୋଟିଏ ବର୍ଷ। ବଦଳିଯିବ କ୍ୟାଲେଣ୍ଡର, ଇତିହାସ ପାଲଟିଯିବ 2023। ଏହି ବର୍ଷ ଦେଇଛି ଅନେକ ସୁଖ ଦୁଃଖ। ତେବେ ସେ ବିଷୟରେ ଓଡ଼ିଶା ପାଇଁ କିଛି ଖବର ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ସେସବୁ ରହିଥିଲା ସବୁଠି ବଡ଼ ଚର୍ଚ୍ଚାରେ। ଆସନ୍ତୁ ଜାଣିବା ସେସବୁ ଖବର ଶିରୋନାମାରେ କେଉଁ ସବୁ ଚର୍ଚ୍ଚିତ ଚେହେରା ରହିଥିଲେ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ପାଞ୍ଚଟି ଟର୍ମ ଧରି ମୁଖ୍ୟମନ୍ତ୍ରୀ ଆସନରେ ପଦାସୀନ ଶ୍ରୀ ପଟ୍ଟନାୟକ ଚଳିତ ବର୍ଷ ଜୁନ୍ 24ରେ ରଚି ସାରିଛନ୍ତି ଏକ ନୂଆ କୀର୍ତ୍ତିମାନ। ପୂର୍ବତନ ବେଙ୍ଗଲ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ସହ ସମକକ୍ଷ ହୋଇପାରିଛନ୍ତି ଏବଂ ଦେଶର ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୱନ କୁମାର ଚାମଲିଙ୍ଗ ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବେ ସବୁଠୁ ଆଗରେ ରହିଥିବା ବେଳେ ଆସନ୍ତା ବର୍ଷ ଅଗଷ୍ଟ ବେଳକୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ରେକର୍ଡ ଟପିଯିବେ। ଦ୍ୱିତୀୟରେ ଆସୁଛନ୍ତି ଭିକେ ପଣ୍ଡିଆନ। ବର୍ତ୍ତମାନର ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପଣ୍ଡିଆନ 2023ର ଅନ୍ୟତମ ଚର୍ଚ୍ଚିତ ଚେହେରା। ନବୀନ ପଟ୍ଟନାୟକଙ୍କ ସରକାରରେ ପାୱାର ସେଣ୍ଟର କୁହାଯାଉଥିବା ପାଣ୍ଡିଆନ ହଠାତ୍ ସମସ୍ତଙ୍କୁ ଚମକାଇ ଦେଇଥିଲେ। ଅକ୍ଟୋବର 23ରେ ଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ବିଧିବଦ୍ଧ ଭାବେ ରାଜନୀତିରେ ସକ୍ରିୟ ହୋଇଛନ୍ତି। 2000 ବ୍ୟାଚ୍ ଆଇଏଏସ୍ ଅଧିକାରୀ 2011ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ରହିଆସିଥିଲେ। ନଭେମ୍ବର 27ରେ ସେ ବିଜେଡ଼ିରେ ଯୋଗଦେଇ ପୁନଶ୍ଚ ତାଙ୍କ ବିରୋଧୀଙ୍କୁ ଦେଇଥିଲେ ବଡ଼ ଝଟକା। ଖାଲି ସେତିକି ନୁହେଁ, ଯେତେ ସବୁ ଚର୍ଚ୍ଚାକୁ ବନ୍ଦ କରାଇବାରେ ସକ୍ଷମ ହୋଇଥିବା ପାଣ୍ଡିଆନ ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିସାରିଛନ୍ତି। ତୃତୀୟରେ ରହିଛନ୍ତି ପ୍ରମିଳା ମଲ୍ଲିକ। ବରିଷ୍ଠ ରାଜନେତ୍ରୀ ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମଲ୍ଲିକ ମଧ୍ୟ ଚଳିତ ବର୍ଷ ଏକ ରେକର୍ଡ କରିଛନ୍ତି। ସ୍ୱାଧୀନୋତ୍ତର ପରବର୍ତ୍ତୀ ପ୍ରଥମ ମହିଳା ଭାବେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦଭାର ସମ୍ଭାଳୁଛନ୍ତି। ସେପ୍ଟେମ୍ବର 22ରୁ ବାଚସ୍ପତି ରହିଥିବା ପ୍ରମିଳା ବିଞ୍ଝାରପୁରରୁ ଛଅ ଥର ବିଧାୟିକା ହୋଇଥିବା ବେଳେ 1990ରେ ପ୍ରଥମ ନିର୍ବାଚନ ଜିତିଥିଲେ। ଏହା ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳି ସାରିଛନ୍ତି ପ୍ରମିଳା ମଲ୍ଲିକ। ଚତୁର୍ଥରେ ରହିଛନ୍ତି କିଶୋର ଜେନା। 2023 ପାଇଁ ଅନ୍ୟତମ ଚର୍ଚ୍ଚିତ ଚେହେରା ହେଲେ ଆଥଲେଟ୍ କିଶୋର ଜେନା। ଏସିଆନ୍ ଗେମ୍ସରେ ଜାଭଲିନ୍ ଥ୍ରୋରେ ସିଲଭର ମେଡାଲ ହାସଲ କରି ଦେଶ ସମେତ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି କିଶୋର। ପୁରୀ ଜିଲ୍ଲା କୋଠସାହି ବାସିନ୍ଦା କିଶୋର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ନିରନ୍ତର ସାଧନା ଆଜି ତାଙ୍କୁ ସଫଳତାର ଶିଖର ଛୁଇଁବାକୁ ସକ୍ଷମ କରାଇଛି। 2024 ପ୍ୟାରିସ୍ ଅଲିମ୍ପିକରେ ଭାଗ ନେବାକୁ ଚୟନ ହୋଇଥିବା କିଶୋର ଜେନା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ 2018ରୁ ଭୋପାଳରେ କାର୍ଯ୍ୟରତ ରହିଛନ୍ତି। ପଞ୍ଚମରେ ରହିଛନ୍ତି ଡକ୍ଟର ସ୍ୱାତି ନାୟକ। ଉଚ୍ଚତର ଗବେଷଣା ଓ ଉଲ୍ଲେଖନୀୟ ଅବଦାନ ପାଇଁ ଅନ୍ୟତମ ଓଡ଼ିଆ ଡକ୍ଟର ସ୍ୱାତି ଜେନା ବଡ଼ ଚର୍ଚ୍ଚିତ ଚେହେରା। ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଥିବା ଡକ୍ଟର ନାୟକ ମର୍ଯ୍ୟାଦାଜନକ ନର୍ମାନ ଏ ବୋର୍ଲଗ ଆୱାର୍ଡ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆମେରିକାରେ ଅକ୍ଟୋବର 24ରୁ 26 ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଉଚ୍ଚତର ସଫଳ ଗବେଷଣା ପାଇଁ ତାଙ୍କୁ ଏହି ଆୱାର୍ଡ ପ୍ରଦାନ କରାଯାଇଥିଲା। ଜଣେ ଯୁବ ବିଜ୍ଞାନୀ ଭାବେ ତାଙ୍କୁ ବେଶ୍ ପ୍ରଶଂସା କରିଛି World Food Prize Foundation. Bureau report, Mobile News 24x7।